କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଜଣେ 76 ବୟସରେ ବୃଦ୍ଧ ମୁଣ୍ଡ ଗୁଞ୍ଜିଛନ୍ତି ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ। ନିଜ ଗାଁ ମାଟି ଛାଡ଼ି ଦୀର୍ଘ 4 କିଲୋମିଟର ବଡ଼ ନଈ ଗାଁ ହାଟ ତୋଟା ନିକଟ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ ଶୋଇଥିଲେ। ଅଚାନକ ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ବାରିକ ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିବାରୁ ସେ ବୃଦ୍ଧା ଜଣକ ଏକଥା କହିଥିଲେ ଯେ ମୁଁ ମୋର ଘରୁ ଦୀର୍ଘ ବର୍ଷ ହେବ ଛାଡ଼ି ଚାଲି ଆସିଥିଲି ବୋଲି କହିଥିଲେ। ବୃଦ୍ଧାଙ୍କ କେବେ ପ୍ରଶାସନ ତାଙ୍କ କଥା ଶୁଣୁଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକ ଓ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା କହିବ?
ପରିଚୟ ରଙ୍ଗାଧର ପାତ୍ର, କୃଷ୍ଣପୁର, ପିତା ସାଇବ ପାତ୍ର, ପଞ୍ଚାୟତ କାଇଟାପଥା, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର।
ଏଇ ଯେଉଁ ବଡ଼ନଈଠାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସଟା ଅଛି, ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହିଛି, କେତେ ବର୍ଷ ହେଲାଣି ଏଠି ରହିଲେ?
ଏଠି ଆମର 10 ବର୍ଷ ଚାଲିଛି, 10 ବର୍ଷ ଚାଲିଛି, ଉଣେଇଶହ
ତୁମର ଯେଉଁ
ମସିହା ଫେବୃଆରୀ 10ରୁ।
ଫେବୃଆରୀ 10ରୁ?
ହଁ।
ଆଜି 10 ବର୍ଷ ହେଇଗଲାଣି ଏଠି ରହିଲନି?
ଦଶ ବର୍ଷ ଚାଲିଛି, ହଁ।
ତୁମର ଯେଉଁ ଗାଁ କୃଷ୍ଣପୁରରେ ଅଛି, ସେଠି ଘର ଅଛି କି ନାହିଁ?
ନାଇଁ, ଘର 1911 ମସିହାରେ ସେ ଘର ଭାଙ୍ଗିଗଲା ବର୍ଷା ପବନରେ। ତିରିପାଲ ଦେଇଥିଲା ତହସିଲଦାର, ଦୁଇଟା ତିରିପାଲ ଦେଇଥିଲା। ସେପ୍ଟେମ୍ବର 22ରୁ 25 ବର୍ଷ ପବନ ବର୍ଷାର ଘର ଭାଙ୍ଗିଗଲା।
ତ ଯଦି ଭାଙ୍ଗିଗଲା, ତାହେଲେ ତୁମକୁ ଆବାସ ଯୋଜନା ତୁମକୁ ଘର ମିଳିଛି କି?
ନାଇଁ, ଘର ମିଳିନି ଏପର୍ଯ୍ୟନ୍ତ 2011 ମସିହାରୁ।
ତ କେମିତି ମାର୍କେଟ କମ୍ପ୍ଲେକ୍ସରେ କେମିତି ତୁମେ ରହୁଛ?
ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ ରହୁଛି। ବର୍ଷା ପବନ ହଇରାଣ, ଦୁଃଖ ସୁଖ ବର୍ଷାରେ ଭିଜିକିରି ହଇରାଣ ବି ରହୁଛି ଆଉ।
ତ ସରକାରକୁ କ'ଣ ଆପତ୍ତି ରହିବ? କାହା କାହା ପାଖକୁ ଯାଇଥିଲ କହିବା ପାଇଁ, ଜଣେଇବା ପାଇଁ ଏଥିନେଇ?
ଏସଡିଓକୁ ଦିଆହେଇଥିଲା, ଆମର କପି ଦିଆହେଇଛି, ବିଡ଼ିଓକୁ ଦିଆହେଇଛି। SDO, BDO, panchayat ବି ସବୁ ଜାଣିଛନ୍ତି, କିନ୍ତୁ ସେମାନେ ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି।
ସମସ୍ତେ ଜଣେ କ'ଣ କହୁଛନ୍ତି ସେମାନେ? ଘର ଦେବା ନେଇକି କହିଲେ କ'ଣ କହୁଛନ୍ତି?
ତାଙ୍କୁ କହିଲା ବେଳକୁ ତୁମର ଛୁଆମାନେ ଝୁମ୍ପୁରାରେ ଅଛନ୍ତି, ସେମାନେ କହିଲେ ଆମେ ଯିବୁ ନାହିଁ କହିଲେ।
ତୁମର ଛୁଆମାନେ ଯଦି ଝୁମ୍ପୁରାରେ ରହିଲେ, ତୁମକୁ ତ ରହିବା ପାଇଁ ଘର ଗୋଟେ ଦରକାର ନା?
ହଁ, ମୋର ଜନ୍ମସ୍ଥାନ ମୁଁ ଛାଡ଼ିବି କାହିଁକି? କ'ଣ ପାଇଁ ଛାଡ଼ିବି? ମୋ ଜନ୍ମସ୍ଥାନ କୃଷ୍ଣପୁର, ମୁଁ ଜନ୍ମସ୍ଥାନରେ ରହିବି ନା ଆଉ କେଉଁଠି ରହିବି ଯାଇକି?